ଏବଂ ଭୋଟର ବ୍ୟବଧାନ ଯଦି କହିବା, ଯଦିଓ ବଢ଼ିଛି, ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ରହିଥିଲେ ରୁଦ୍ର ମହାରଥୀ, ସେ ଗୋଟେ ପ୍ରକାର ଯଦିଓ ଔପଚାରିକତା ବାକି ଅଛି, କିନ୍ତୁ ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ଯେଉଁ ଦଳୀୟ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନଙ୍କର ଉତ୍ସାହ ଏବଂ ସେଲିବ୍ରେସନ ଯଦି ଗୋଟେ ପ୍ରକାର କହିବା ଆରମ୍ଭ ହୋଇଯାଇଛି। ଏବଂ ସେ ଯେଉଁ ସେମାନଙ୍କ ମନରେ ଯେଉଁ ଖୁସି, ସେମାନେ ଯେଉଁ ପରିଶ୍ରମ କରିଥିଲେ ରୁଦ୍ର ମହାରଥୀଙ୍କ ପଛରେ, ତାଙ୍କ ପାଇଁ ଆରମ୍ଭ ହୋଇଯାଇଛି। ଏବଂ ଆପଣ ଦେଖୁଥିବେ ପରସ୍ପରକୁ ଫଗୁ ଲଗେଇଛନ୍ତି ଏବଂ ଜିନ୍ଦାବାଦ ଜିନ୍ଦାବାଦ ଖାଲି କାର୍ଯ୍ୟାଳୟ ସମ୍ମୁଖରେ ଶୁଭୁଛି। ଏବଂ ଯେଭଳି ଭାବରେ ଔପଚାରିକତା ବାକି ଅଛି ସୁପ୍ରିୟା, ଆମେ କହିପାରିବା, କିନ୍ତୁ ସେମାନଙ୍କ ମନରେ ସେ କନଫିଡେନ୍ସ ଅଛି ଯେ 13 ରାଉଣ୍ଡ ସରିଛି, 14,000ରୁ ଉର୍ଦ୍ଧ୍ୱ ଭୋଟରେ ସେମାନେ ଆଗୁଆ ଅଛନ୍ତି ଏବଂ ବିଜୟ ଗୋଟେ ପ୍ରକାର ସୁନିଶ୍ଚିତ ବୋଲି ସେମାନେ ଯାହା କହୁଛନ୍ତି। ଆମେ ଯଦି ନେବା କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଆମେ କ'ଣ କହିବେ, 13 ରାଉଣ୍ଡ ବର୍ତ୍ତମାନ ଶେଷ ହୋଇଛି।
ନଟୁ ଭାଇ ଜିନ୍ଦାବାଦ।